ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ଦର୍ଶନ ଶାସ୍ତ୍ର ସହିତ ଆମ ବେଦ ବେଦାନ୍ତ ସହିତ ଜୀବନଚର୍ଯ୍ୟା ଜଡ଼ିତ ହୋଇ ଆମେ କେମିତି ମହାନୁଭବତାର ପରିଚୟ ଦେଇପାରିବା ସେ ବିଷୟରେ ଆପଣଙ୍କର କଥା ଅତି ସୁନ୍ଦର ଥିଲା। ଏବେ ଜାଣି ରଖିବାକୁ ଚାହିଁବି ଯେ ଆମ ପାରିବାରିକ ଜୀବନରେ, ଆମ ଦୈନନ୍ଦିନ ଜୀବନରେ ଏ କଥାକୁ ଗ୍ରହଣ କରି ଆମେ କେମିତି ସେ ମହାନୁଭବତାର ପରିଚୟକୁ ଆଗକୁ ଆଣିପାରିବା।
ତେଣୁ ଆମେ ବହୁ ପୂର୍ବରୁ ବହୁ ଜାଗାରେ ଏକଥା ଉପସ୍ଥାପନ କରିଛୁ ଯେ ଆମେ ସେଇ ଗୋଟିଏ କଥା କହୁ ଯେ ନିଜ ବଢ଼ା ବଢ଼ି ଯାଉଛି, କୁଣ୍ଡା ପଥୁରୀ ଜୁହାର ପାଉଛି। ମୂଳ ଗାଈ ତ ଘରେ ପଶୁନି, ଖଣ୍ଡିଆ ହାଡ଼ା କହୁଛି ମୋତେ ଆଗରେ ବାନ୍ଧ। ଆମ ଦେଶର ଧାର୍ମିକ ପରିସ୍ଥିତି ବା ସାମାଜିକ ପରିସ୍ଥିତି ଠିକ୍ ଏଇଆ ହେଇଛି। କାରଣ ନା ବ୍ୟକ୍ତିଗତ ଚରିତ୍ରର ସ୍ଖଳନ ହେଲେ ସମାଜର ସ୍ଖଳନ ଘଟିଯିବ, ରାଷ୍ଟ୍ରର ସ୍ଖଳନ ଘଟିଯିବ। ତେଣୁ ବ୍ୟକ୍ତିଗତ ଚରିତ୍ର ବା ବ୍ୟକ୍ତିଗତ ଜୀବନର ପ୍ରଣାଳୀ ଆଗରେ ଗଢ଼ିବା ଦରକାର। ଜଣେ ବ୍ୟକ୍ତି ଗଢ଼ାଯାଏ ପରିବାରରୁ। ତେଣୁ ବର୍ତ୍ତମାନ ପରିବାର ଭାଙ୍ଗି ଯାଇଛି। ଆମେ ଏମିତି ଶିକ୍ଷାରେ ପଢ଼ି ଯାଇଛନ୍ତି, ସେଥିପାଇଁ ପାଶ୍ଚାତ୍ୟ ଶିକ୍ଷା କିଛି ଦାୟୀ, ଆଉ ବର୍ତ୍ତମାନର ଜଡ଼ ଶିକ୍ଷା ବି କିଛି ଦାୟୀ। ବର୍ତ୍ତମାନ ଯେଉଁ ଶିକ୍ଷା ଚାଲିଛି ଜଡ଼ ଶିକ୍ଷା, ଚେତନ ଶିକ୍ଷା ନାହିଁ, ଯେ କି ବାସ୍ତବଧର୍ମୀ ଶିକ୍ଷା, ଚେତନଧର୍ମୀ ଶିକ୍ଷା ନୁହେଁ, ବସ୍ତୁବାଦୀ ହେଇଗଲେଣି ସମସ୍ତେ। ତେଣୁ ବେଦଶାସ୍ତ୍ର ଯେତେ ରଚନା କରିକି ରଖା ହେଇଯାଇଥାଉ, ଲୋକ କେହି ଦେଖେ। ବର୍ତ୍ତମାନ ଆମର ଏମିତି ପ୍ରକାର ପରିସ୍ଥିତି ହେଇଛି ନା ଆମ ଲୋକମାନେ ବେଦଶାସ୍ତ୍ର ଗୀତାକୁ ଖଟୁଲିରେ ରଖି ପୂଜା କରୁଛନ୍ତି। ଚନ୍ଦନ ମାରି ମାରି ତା ମଲାଟ ଉଠିଗଲାଣି। ସେ ଗୋଟେ ସ୍ୱତନ୍ତ୍ର ମଲାଟ, ସେ ତାର ଆର ମଲାଟ ପର୍ଯ୍ୟନ୍ତ ଗୋଟେ କଣା ହେଲାଣି, କିନ୍ତୁ ଖୋଲା ହେବାର ନାହିଁ। ଆପଣ ଗୋଟେ କଥା, ଆମେ ଏଇଠି ଗୋଟେ ଯେ ଦୃଷ୍ଟାନ୍ତ ଦେବୁ। ଗୀତା ଗୋଟେ ଶାସ୍ତ୍ର, ଉପଦେଶାତ୍ମକ ଶାସ୍ତ୍ର ଏବଂ ଭାରତୀୟ ଦର୍ଶନର, ଭାରତୀୟ ଉପନିଷଦର ଗୋଟେ ଶ୍ରେଷ୍ଠ ଗ୍ରନ୍ଥ। ଗୀତା ହେଉଛି ଶ୍ରେଷ୍ଠ ଗ୍ରନ୍ଥ, ଯାହାକି କୁହାହେଇଛି ଯେ କି ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭୁକ୍ତା ଦୁଗ୍ଧ ଗୀତା ମୃତଙ୍ଗ ମହତ୍। ଯେ କହୁଛନ୍ତି ସବୁ ଉପନିଷଦକୁ ଗାଇ କରି ତା ଦେହରୁ କ୍ଷୀର ଦୁହିଁ କୃଷ୍ଣ ସେ କ୍ଷୀରଟାକୁ ଅର୍ଜୁନକୁ ପିଇ ଦେଇଥିଲେ। ସବୁ ଉପନିଷଦର ସାରାଂଶ ଉପଦେଶ। ତାକୁ କେତେ ଜଣ ପଢ଼ି ଜୀବନର ପରିଚର୍ଯାରେ ଲଗେଇଛନ୍ତି ନା ଲଗେଇବାର ଚେଷ୍ଟା କରାହେଉଛି ନା ଯେଉଁମାନେ କହୁଛନ୍ତି ଗୀତା ପଢ଼ିବାକୁ ଲୋକଙ୍କୁ ଏକଥା ବୁଝାଉଛନ୍ତି, ଗୀତା ପଢ଼ ତୁମର ପୁଣ୍ୟ ହେବ, ଗୀତା ପଢ଼ିଲେ ତୁମେ ସ୍ୱର୍ଗକୁ ଯିବ, ଗୀତା ପଢ଼ିଲେ ତୁମ ଘରର ଅଶାନ୍ତି ଦୂର ହେଇଯିବ, ଗୀତା ପଢ଼ିଲେ ତୁମ ଘରେ ପ୍ରେତ ବାଧା ରହିବ ନାହିଁ, ଗୀତା ପଢ଼ିଲେ ଗ୍ରହମାନେ ପଳେଇଯିବେ, ଗୀତା ପଢ଼ିଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ, ଗୀତା ପଢ଼ିଲେ ସବୁ ପାପରୁ ମୁକ୍ତ, ଗୀତା ହେଉଛି ଗଙ୍ଗା ଯା ଗୀତା ସେଇଆ, ଏଇଆ ଲୋକଙ୍କୁ ବୁଝାଉଛନ୍ତି। ପୁଣି କିଛି ଯେ କି ଲୋକମାନେ, ଆମ ସମାଜର କିଛି ଶ୍ରେଣୀୟ ଲୋକମାନେ ନିଜର ଜୀବିକା ନିର୍ବାହ, ନିଜର ଆତ୍ମସ୍ୱାର୍ଥ, ଅର୍ଥ ଉପାର୍ଜନ ପାଇଁ ଗୋଟେ ଗୀତା ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଗୀତାର ଗୋଟିଏ ଶ୍ଲୋକ ପଢ଼, ଓଁ ନମୋ ଭଗବତ ବାସୁଦେବାୟ ସ୍ୱାହା, ଏ କଲେ କର୍ତ୍ତା ତା ଭିତରେ ଅଛି, କର୍ତ୍ତା ତାର ଅଛି, କର୍ତ୍ତା କିଛି ସଂସ୍କୃତ ବୁଝିଛି, ତାକୁ ଓଡ଼ିଆରେ ବ୍ୟାଖ୍ୟା କରି ଯଦି ଲୋକଙ୍କୁ ବୁଝାଯାଏ, ଲୋକଙ୍କ ଉପରେ ପ୍ରେସରାଇଜ୍ କରାଯାଏ, ଯେମିତି ବିଦ୍ୟାଳୟରେ ପିଲା ଉପରେ ପ୍ରେସରାଇଜ୍ କରାହେଉଛି ପାଠ ପାଇଁ, ଯଦି କରାଯାଏ, ବାଧ୍ୟତା କରାଯାଏ ବା ସମାଜର ନୀତି ନିୟମ ଆଇନ କାନୁନରେ ଇଏ କରାଯାଏ, ତାହେଲେ ତାକୁ ଇଏ କରିବେ। ତେଣୁ ଗୀତା ବର୍ତ୍ତମାନ ଏଇ କଥା ସିନା ଆମ ମୁହଁରେ ଅଛି, କିନ୍ତୁ କାର୍ଯ୍ୟକ୍ରମରେ ଗୀତା ଏକ ଅବହେଳିତ ଶାସ୍ତ୍ର। ଗୀତା ଶ୍ଲୋକ ଗୋଟିଏ ପଢ଼ିଲେ ଆହୁତି ଦେଲେ କ'ଣ ନା ଗୀତା ଯଜ୍ଞ କଲେ ତାର ସବୁ ଠିକ୍। ଲୋକ ବି ତାକୁ ବୁଝିଲେ, ଲୋକ ବି ତାକୁ ବୁଝିଲେ, କିଏ ସ୍ୱର୍ଗକୁ ଯାଉଛି, କି ତାର ଠିକ୍ ହେଉଛି, କି ଗ୍ରହମାନେ ତାକୁ ଡରିକି ପଡ଼େ, କାହା ପାଖରେ ଗ୍ୟାରେଣ୍ଟି କାର୍ଡ଼ ଅଛି ନା କିଏ ଦେଖିଛି ନା ଅନୁଭବ କରୁଛି କହିବ।
ଏ କଥାର ଆବଶ୍ୟକତା ଅଛି କି ନାହିଁ ଆଜିର ସମୟରେ?
ଆଜିର ସମୟରେ ଏ କଥାର ବିଲକୁଲ ଆବଶ୍ୟକତା ନାହିଁ। ଇଏ ଆମ ମତରେ ଏ କଥାର ଆବଶ୍ୟକତା ସେଇଠି ଆସିବ ଯଦି ବ୍ୟକ୍ତି କେମିତି ତାକୁ ବ୍ୟବହାର କରିବ, ବ୍ୟକ୍ତି ତାର ଜୀବନର ପରିଚର୍ଯାରେ ସେହିପରି ପ୍ରକାର ଯେ କି ତା ଜୀବନକୁ ଗଢ଼ିବ, ଏଇଥିର ଆବଶ୍ୟକତା ଅଛି। ଏପରି ପ୍ରକାର ଅପରିହାର୍ଯ୍ୟ କରି ଆମେ ଯେଉଁ କଥା କହିଥିଲୁ ପୂର୍ବରୁ, ବ୍ୟବହାରିକ ଜ୍ଞାନରୁ ସବୁ ନଷ୍ଟ ହେଉଛି। କିଏ କେଉଁଥିପାଇଁ ହେଇଥିଲା, ବେକରେ ଗୋଟେ ସୁନା ଚେନ୍ କରାହେଇଛି, ବେକରେ ପକେଇ ତାକୁ ଯଦି ମୁଣ୍ଡରେ ଗୋଡ଼ାଯିବ କେମିତି ଦେଖାଯିବ? ଠିକ୍ ସେହିପରି ପ୍ରକାର କରାଯାଇଛି। କିଏ କାହାର ନିଜର ସ୍ୱାର୍ଥ ପାଇଁ ଯିଏ ଯାହା ପାରୁଛି ସେଇଆ କହୁଛି, ଲୋକେ ତାକୁ ମାନି ଯାଉଛନ୍ତି।
ବ୍ୟବହାରିକ ଜ୍ଞାନ ଭିତରେ ତାର ସଦୁପଯୋଗ ହେଇପାରୁନି କାହିଁକି?
ସଦୁପଯୋଗ ହେଇପାରୁନି ଯେଉଁମାନେ ଯେ କି ସ୍ୱାର୍ଥ, ଯେଉଁମାନେ କହୁଛନ୍ତି ତାଙ୍କ ସ୍ୱାର୍ଥକୁ ରଖି କହୁଛନ୍ତି, ସ୍ୱାର୍ଥକୁ ଛାଡ଼ି କହୁନାହାନ୍ତି। ଆମେ ଗୋଟେ କଥା କହୁଛୁ ସ୍ୱାର୍ଥ, ଜଣେ ଲୋକ ଗଲା ତା ବାବାଜୀ ପାଖକୁ ଗଲା, ଜଣେ ବାବାଜୀ ପାଖରେ, ବାବାଜୀ ବହୁତ ସେବା କଲା, ମୁଣ୍ଡିଆ ମାଇଲା, ମୁଣ୍ଡକୁ ବାଡ଼େଇଲା, ଗୋଡ଼ରୁ ଧୂଳି ଆଣି ପାଇଲା, ଯେ ଗୋଡ଼ ଧୋଇକି ପାଇଲା। ବାବାଜୀ ସେଇଠି ତାକୁ ପଚାରିଲାନି, କିରେ ତୋ ବାପା ମାଆକୁ ପୂଜା କରୁଛୁ ନା? ପଚାରିଲେ କି ତୋ ବାପା ମା ଗୋଡ଼ ଧୋଇକି ଦିନେ ପାଇଛୁ ନା? ପଚାରିଲା ତ ନାହିଁ। ସିଏ କିନ୍ତୁ ତା ଛାତି ଫୁଲିଲା, ଯାହା ହଉ ଏ ଭକ୍ତ ମୋର ଏମିତି ଭକ୍ତ ଯେ କି ମୋତେ ଭାରି ଭଲ ପାଉଛି, କି ମୋତେ ଭଗବାନ ଭଳିଆ ଦେଖୁଛି। କିନ୍ତୁ ଘରେ ତା ବାପା ମାଆଙ୍କୁ ସେ ଖାଇବାକୁ ଦେଉନି। ଆପଣ ଦେଖିବେ ଚାଲନ୍ତୁ, ଓଡ଼ିଶାର ଶହ ଶହ ବାପା ମାଆଙ୍କ ଆଖିରୁ ଲୁହ ଝରୁଛି। ଯେଉଁ ପାରିବାରିକ ଜୀବନ ଆମର ଥିଲା, ବାପା ମାଆଙ୍କୁ ଦେବତା ଭଳିଆ ମାନୁଥିଲେ, ଗୁରୁ ଗୁରୁଜନକୁ ଦେବତା ଭଳିଆ।
ମାନୁଥିଲେ।
ପରବର୍ତ୍ତୀ ଷ୍ଟେଜରେ ଆପଣ କହିପାରନ୍ତି ସେଇଟା କୁସଂସ୍କାରରେ ପରିଣତ ହେଲା, କିଛି ସ୍ୱାର୍ଥବାଦୀ ଲୋକ ତାକୁ କୁସଂସ୍କାରରେ ପକାଇଦେଲେ। ସବୁ କଥାକୁ ଏଇଭଳି ଭାବରେ ବ୍ୟବହାରିକ କ୍ରିୟାରେ ଯେ ଖରାପ ସ୍ୱାର୍ଥବାଦୀ ଲୋକମାନେ ପକାଇ ଦେଇଛନ୍ତି। ଆମେ ସେଇଥିପାଇଁ ଆଗଥର କହିଥିଲୁ, ଧର୍ମ ବର୍ତ୍ତମାନ ପ୍ରଚଳିତ ଧର୍ମ ଅନ୍ଧବିଶ୍ୱାସ ଆଡ଼କୁ ଚାଲିଛି। ଅନ୍ଧବିଶ୍ୱାସ କହିଲେ ହିଁ ଧର୍ମ। ଅନ୍ଧ ପରି ତୁମେ ବିଶ୍ୱାସ କର, ଆଲୋଚନା କଲେ ତୁମେ ଭଲ ଲୋକ ନୁହେଁ, ତୁମେ ଖରାପ ଲୋକ ହେଇଯିବ। ଯଦି ଆମେ ଆଲୋଚନା କରୁ, ବର୍ତ୍ତମାନ କଟୁ ଆଲୋଚନା କରୁ, କହିବେ ଅଖାବାଜି କରେ ଖରାପ ଲୋକ କହିବେ। ଅପ୍ରିୟ ସତ କଥା କହିଲେ ସମସ୍ତେ ଏଇଭଳି କଥା କହିବେ। ତେଣୁ ମଣିଷ ଯେଉଁମାନେ ଯେ କି ଗୀତାରେ କ'ଣ ଲେଖିଛି, ଯଦ୍ୟଦା ଚରତ ଶ୍ରେଷ୍ଠ ତତ ଦେବ ତର ଜନ। ଶ୍ରେଷ୍ଠ ଲୋକମାନେ ଯାହା କରିବେ ତା ପରବର୍ତ୍ତୀ ସାଧାରଣ ଲୋକମାନେ ଅନୁକରଣ କରି ତାହା କରିବେ। ଶ୍ରେଷ୍ଠ ଲୋକମାନେ ଏଇଆ କଲେ, ଶ୍ରେଷ୍ଠ ଲୋକମାନେ ବୃଦ୍ଧାଶ୍ରମ କଲେ, ବାପା ମାଆଙ୍କୁ ନେଇ ସେଠି ଛାଡ଼ିଲେ। ସରକାର ଭାରି ମାନେ ଦୟାବାନ, ବୃଦ୍ଧାଶ୍ରମ କରିଦେଇ ଲୋକଙ୍କୁ ଶିଖେଇଲେ। ସରକାର କାହିଁ ଜୋର ଜବରଦସ୍ତ କଲେ, ତମେ ବାପା ମାଆଙ୍କୁ ଘରେ ରଖି ସେବା କର, ବୃଦ୍ଧାଶ୍ରମ କାହିଁ କହୁଥିଲା, କ'ଣ ପାଇଁ ହେଇଛି? ତାହେଲେ ତାକୁ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ଶିକ୍ଷା ଦିଆଯାଉନି କି? ତମ ବାପା ମାଆଙ୍କୁ ଏଇଠି ଛାଡ଼ିଦିଅ। ତା ଭିତରେ ଯେତିକ ବୁଦ୍ଧା ଅପ୍ରିୟ ସତ୍ୟ କଥା କହିଲେ, ବୃଦ୍ଧାଶ୍ରମ ଯେଉଁମାନେ ସବୁ କରିଛନ୍ତି, ଯେଉଁ ଯେ କି ଲୋକମାନେ, ଆପଣ ବି ଜାଣିଥିବେ ଯେ କି NGO ସଂସ୍ଥା ବା ସରକାର ସଂସ୍ଥାରୁ ଯେ କି କ'ଣ ଶାବଳ ଚୋରି କରି ବ୍ରାହ୍ମଣ ଦାନ କରିବା ଯେତେ କରାଯାଇଛି, ସବୁଥିର ଯେ କି ଜାଲିଆତି।
ପାରିବାରିକ ଜୀବନରେ ଆମେ ଆର ସଦ୍ବ୍ୟବହାର କରି କେମିତି ଗୋଟେ ପରିବର୍ତ୍ତନ ଆଣିପାରିବା?
ଯଦି ପରିବର୍ତ୍ତନ ଆମେ ଆଣିବା, ଯେଉଁଦିନ ଯେ ଭାରତର ନାରୀ ତାର ଭାରତୀୟ ଆଦର୍ଶକୁ ବୁଝିବ, ସିଏ ନିଜକୁ ଯେ କି ନିଜକୁ ମାତୃତ୍ୱରେ ଉପସ୍ଥାପନ କରିବା, ତା ଚିନ୍ତା ଚେତନା ସବୁ ମାତୃତ୍ୱ ପରି ହେବ, ଭଉଣୀ ପରି ହେବ, ମା ପରି ହେବ, ଭଉଣୀ ପରି ହେବ। ଯେ କି ଗୋଟେ ଯେ କି ବଂଶ ବୃଦ୍ଧି କରିବାର ବା ବଂଶକୁ ଶିକ୍ଷା ଦେବାର ସେଇଭଳି ଗୋଟେ ସ୍ତ୍ରୀର ହୃଦୟ ହେବ, ସେତେବେଳେ ଯେ କି ଭାରତର ସବୁ, କାରଣ ସବୁ ଶିକ୍ଷା ଗୋଟେ ମା ଉପରେ ନିର୍ଭର କରୁଛି। କାରଣ ଅଧର୍ମା ବି ଭବାତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଅର୍ଜୁନ କହୁଛନ୍ତି କୃଷ୍ଣକୁ ଯେ ମୁଁ ଯୁଦ୍ଧ କରିବି ନାହିଁ। କୃଷ୍ଣ କହୁଛନ୍ତି ଯୁଦ୍ଧ କର। ସେ କହୁଛନ୍ତି ମୁଁ ଏଇ କାରଣରୁ ଯୁଦ୍ଧ କରିବିନି, ଅଧର୍ମା ବି ଭବାତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରୀୟ। ସ୍ତ୍ରୀ ଯେ କୁଳର ସ୍ତ୍ରୀ ଯେତେବେଳେ ଦୁଷ୍ଟ ହେଇଯିବ, ଦୋଷଯୁକ୍ତ ହେଇଯିବ, କାହିଁକି ନା ତାକୁ କରେଇ ଦିଆଯିବ, ସେତେବେଳେ କ'ଣ ହେବ ନା ସଂସାରର ଅବସାନ ଘଟିବ, ବିଲୋପ ଘଟିବ, ଧ୍ୱଂସ ଘଟିବ। କ'ଣ ପାଇଁ ନା ବର୍ଣ୍ଣଶଙ୍କର ସୃଷ୍ଟି ହେବ।
ଅର୍ଥାତ୍ ଆମେ ଯଦି
କେମିତି ନା ଏଇଠି ଯୁଦ୍ଧ କରି ଆମେ ସାରା କିଏ କେତେ ପ୍ରକାର ଗୀତା ବୁଝେଇଛନ୍ତି, ଆମେ ସେ କଥା ବୁଝୁନା। ଆମେ କାହାରି ବୋଧ ଶକ୍ତିକି ଗ୍ରହଣ କରିବା ଲୋକ ନୁହଁ। ଆମକୁ ଯେଉଁଟା ବୋଧ ଆସେ ଆମେ ସେଇଟା କହିବୁ। ତେଣୁ ଆମର ବୋଧ ଆସିଛି ଯେ ଅର୍ଜୁନ କୃଷ୍ଣଙ୍କୁ ଏଇ କଥା କହିଲା ଯେ ଆପଣ ଯେଉଁ ଯୁଦ୍ଧ କହୁଛନ୍ତି, ଯୁଦ୍ଧ ତ କଲେ ଲୋକ ମରିବେ, ଆମର ମରିବେ, ତାଙ୍କରି ମରିବେ। ତାଙ୍କର ପୁଅ ଝିଅ ସ୍ତ୍ରୀ ଅଛନ୍ତି ନା ନାହିଁ, ମା ବାପା ଅଛନ୍ତି ନା ନାହିଁ? ଅଛନ୍ତି। ସମସ୍ତ କଥା ସ୍ତ୍ରୀ ଅଛନ୍ତି, ସମସ୍ତର ସ୍ତ୍ରୀ ଅଛି ନା? ସେ ସ୍ତ୍ରୀ କ'ଣ କରିବେ? ସେ ସ୍ତ୍ରୀ ମାନେ ଭିକ ମାଗିବେ, ନହେଲେ ବେଶ୍ୟାଗିରି କରିବେ, ନହେଲେ ସମାଜ ଦ୍ୱାରା ନିର୍ଯାତିତ ହେବେ, ମନ ଇଚ୍ଛାରେ ମାନେ ପେଟ ବିକଳରେ ହେବ, ନହେଲେ ତାଙ୍କୁ ଜୋର ଜବରଦସ୍ତ କରେଇ ଦିଆଯିବ। ତେଣୁ ସଂସାର ନଷ୍ଟ ହେଇଯିବ।
ଆମେ ଆମ ଶାସ୍ତ୍ରକୁ ମାନିଲେ, ଆମ ସଂସ୍କାର ବୋଧ ଆମ ଜୀବନ ଭିତରେ ଆଣିଲେ ନିଶ୍ଚିନ୍ତ ସରସ ସୁନ୍ଦର ହୋଇପାରିବ ଆମ ସଂସାର। ଅତ୍ୟନ୍ତ ମୂଲ୍ୟବାନ ଉପାଦେୟ କଥା ଆମ ସହିତ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି କାର୍ଯ୍ୟକ୍ରମରୁ ବିଦାୟ ନେବାର। ପୁଣି ଥରେ ଆଗାମୀ ସମୟରେ ଦେଖାହେବ ନୂଆ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।